ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହର୍ ଘର୍ ତ୍ରୀରଙ୍ଗା ବା ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ଜାତୀୟ ପତାକା ତିରଙ୍ଗା ହେଉଛି ଆମର ସଂକଳ୍ପ, ସଂଘର୍ଷ, ବଳିଦାନ ଏବଂ ତ୍ୟାଗର ପ୍ରେରଣାଦାୟୀ ମୂକସାକ୍ଷୀ। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଦେଶବ୍ୟାପୀ ପୁରପଲ୍ଲୀରେ ମଧ୍ୟ ଏହି ଶୋଭାଯାତ୍ରା ଆୟୋଜନ କରାଯାଉଛି। ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଜାତୀୟ ପତାକାକୁ ସମ୍ମାନ ଏବଂ ସୁରକ୍ଷା ପ୍ରଦାନ କରିବା। ଏହା ରାଷ୍ଟ୍ରଭକ୍ତି ପାଇଁ ଏକ ସଚେତନତା ଅଭିଯାନ। ଏହି ଶୋଭାଯାତ୍ରା ଆମ ଦେଶର ରାଷ୍ଟ୍ରୀୟ ଏକତା ବୃଦ୍ଧି କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏହି ଅବସରରେ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରୁ 90 ମିଟର ଏକ ବିଶାଳ ତ୍ରିରଙ୍ଗାକୁ ବିଧାୟକ ଅମରେନ୍ଦ୍ର ଦାସ ଏବଂ ଜିଲ୍ଲାପାଳ ଜେ ସୋନାଲ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ଏହି ବିଶାଳ ତ୍ରିରଙ୍ଗାକୁ ସ୍କୁଲ, କଲେଜ, ସ୍କାଉଟ ଗାଇଡ୍ ଛାତ୍ରଛାତ୍ରୀ ଧରି ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ତ୍ରିରଙ୍ଗା ଶୋଭାଯାତ୍ରାରେ ସ୍ୱେଚ୍ଛାସେବୀ ସଂଗଠନ, ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା, ବରିଷ୍ଠ ନାଗରିକ, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ।
ସାରା ଭାରତ ବର୍ଷରେ ଅଗଷ୍ଟ 9ରୁ 17 ତାରିଖ ଯାଏଁ ତିରଙ୍ଗା ଶୋଭାଯାତ୍ରା ହେଉଛି। ଆଜି ଆମ ଜଗତସିଂହପୁର ସଦର ମହକୁମାରେ ଜିଲ୍ଲାସ୍ତରୀୟ ତିରଙ୍ଗା ଶୋଭାଯାତ୍ରା ଆରମ୍ଭ ହେଉଛି। ୟା ଦେହରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ ଆସି ଉପସ୍ଥିତ ଆଉ ଅଳ୍ପ ସମୟ ଭିତରେ ହେବେ। ଆମର ପ୍ରିୟ ଜିଲ୍ଲାପାଳ ମହୋଦୟ, SP ମହୋଦୟ, ସମସ୍ତ ADM, executive officer, ସମସ୍ତ ବ୍ଲକର BDO ଏବଂ ସମସ୍ତ ଏଇ ଅଞ୍ଚଳର ବୁଦ୍ଧିଜୀବୀ, ଗୁରୁଜନ, ମା, ମାଉସୀ, ଛାତ୍ର, ଯୁବକ ସମସ୍ତେ ଆଜି ଆତ୍ମବିଭୋର ହେଇଛନ୍ତି, ଦେଶପ୍ରେମରେ ହେଉଛି ନିଜକୁ ସାମିଲ କରିଛନ୍ତି। ଭାରତର ଅଖଣ୍ଡତା ଏବଂ ଏକତା ପାଇଁ ଆମେ ସବୁବେଳେ ଏକତ୍ରିତ ହେଇକି ରହିଛୁ। ଏ ବାର୍ତ୍ତା ହେଉଛି ଆଜି ଜଗତସିଂହପୁର ଜିଲ୍ଲାରୁ, ଜଗତସିଂହପୁରବାସୀଙ୍କ ତରଫରୁ ଏ ଆୟୋଜନ।
ଜିଲ୍ଲାରେ ତିରଙ୍ଗା ରାଲିର ଆୟୋଜନ କରାଯାଇଛି, ଯୋଉଟାରେ ଆମେ ଜାଣିଛୁ କି ଆମର ଜଗତସିଂହପୁରବାସୀ ସବୁ ଜୋରସୋରରେ ପାର୍ଟିସିପେଟ୍ କରୁଛନ୍ତି। ବାଇକ୍ ରାଲି ମଧ୍ୟ ହେଉଛି ଆଉ ୱାକିଂ ରାଲି ବି ହେଉଛି। ଆମ ଗହଣରେ ଅନରେବଲ MLA sir ଜଗତସିଂହପୁର, ଆମର Honourable Minister Skill Development, Industries, Technical Education, Government of Odisha, ସିଏ ବି ଆସିକି ଜଏନ୍ କରୁଛନ୍ତି କିଛି ସମୟ ମଧ୍ୟରେ। ଆମ ଗହଣରେ SP ମହୋଦୟ ଅଛନ୍ତି। ସମସ୍ତ ଆମେ ଦେଖିବା ଆଜି ମାନେ ଯୁବପିଢ଼ି, ମହିଳା, ଭାଇ ଭଉଣୀମାନେ ସମସ୍ତେ ଆସିକି ଯୋଗଦାନ କରିଛନ୍ତି। ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ବି ଅଛନ୍ତି। ତ ଦେଖିକି ବହୁତ ଗୌରବ ଲାଗୁଛି, ଖୁସି ବି ଲାଗୁଛି କି ଆମର ଏମିତି ଯୋଉ ବାଇକ୍ ରାଲି ଆଉ ତିରଙ୍ଗା ରାଲି କରାଯାଉଛି, ଏଟା ବହୁତ ସଫଳ ଆକାରରେ ହେଉଛି।
ଆଜି ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ମହିଳା ସମସ୍ତେ ଅଂଶଗ୍ରହଣ କରିଛନ୍ତି। ସବୁ ବର୍ଗର ଲୋକ ଏଥିରେ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଉଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଭିତରେ ଏକତା, ଅଖଣ୍ଡତାକୁ ପ୍ରତିଷ୍ଠା କରିବା ଏବଂ ଆମ ଭିତରେ ଯେଉଁ ଆମର ଭାରତୀୟ ସଂସ୍କୃତିର ଯେଉଁ ମୂଳ ମନ୍ତ୍ର ଅଛି, ଆମ ଭିତରେ କେମିତି ଏକତା ଏବଂ ସଂହତି ସ୍ଥାପନ ହେବ, ତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏହି ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁ ବର୍ଗ, ସବୁ ଧର୍ମ ଏବଂ ଜାତିର ଲୋକ ଗୋଟିଏ ପତାକା ତଳେ ରହି ଆମ ଦେଶ ହେଉଛି, ଭାରତ ହେଉଛି ମହାନ, ତାକୁ ପ୍ରତିପାଦିତ କରୁଛନ୍ତି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।